ମହଙ୍ଗା ପଡ଼ିଲା ବିନା ହେଲମେଟରେ ଗାଡ଼ି ଚାଳନା। ସିଜ୍ ହେଲା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀଙ୍କ ଗାଡ଼ି। ବିନା ହେଲମେଟରେ ଗାଡ଼ି ଚଳାଇ କରୁଥିଲେ ରିଲ୍ସ। ଜଣେ ବ୍ୟକ୍ତିଙ୍କ ସୂଚନା ଆଧାରରେ ପରିବହନ ବିଭାଗର ଆକ୍ସନ। ଆଜିଠୁ ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 20 ଯାଏ ଚାଲିବ। ଆସିବ 15ଟି ବିଲ୍। ଅଧିବେଶନ ପୂର୍ବରୁ ଶେଷ ହେଲା ସର୍ବଦଳୀୟ ବୈଠକ। ୱାକଫ ସଂଶୋଧିତ ବିଲ୍ ଉପରେ ନଜର। ଅଦାନୀ ଓ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ଶିମିଳିପାଳରେ ଘଞ୍ଚ ଜଙ୍ଗଲର କୋର୍ ଏରିଆକୁ ଗଲା ବାଘୁଣୀ ଜିନ୍ନତ। ଏନକ୍ଲୋଜରରୁ ବାହାରି କୋର୍ ଏରିଆକୁ ବାଘୁଣୀ ଯିବା ନେଇ ଆଇସିସିଏଫ୍ର ସୂଚନା। ଗତକାଲି ରାତି 9:30ରୁ ଏନକ୍ଲୋଜରରୁ ବାହାରିଥିଲା ଜିନ୍ନତ। ଗତ 14 ତାରିଖରେ ତବଡ଼ା ଜଙ୍ଗଲରୁ ଆସି ଶିମିଳିପାଳରେ ପହଞ୍ଚିଥିଲା ବାଘୁଣୀ। ଆସନ୍ତାକାଲି ପରେ ବଦଳିବ ରାଜ୍ୟର ପାଗ। ଲଘୁଚାପ ପ୍ରଭାବରେ 27ରୁ ବର୍ଷିବ। 29 ଯାଏ ଉପକୂଳରୁ ଦକ୍ଷିଣ ଓଡ଼ିଶା ଯାଏ ହାଲକାରୁ ମଧ୍ୟମ ବର୍ଷା ସମ୍ଭାବନା। 2ରୁ 4 ଡିଗ୍ରୀ ଯାଏ ବଢ଼ିବ ତାପମାତ୍ରା। ପର୍ଥ ଟେଷ୍ଟରେ ବଡ଼ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। 534 ରନ୍ ଟାର୍ଗେଟକୁ ପିଛା କରି ସଙ୍କଟରେ ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ଙ୍କ ଅର୍ଦ୍ଧଶତକ। ଭାରତକୁ ଦରକାର ଆଉ 5ଟି ୱିକେଟ୍।
ହେଡଲାଇନ୍ସର ପ୍ରାୟୋଜକ।